ବିବାଦର ଅବସାନ। ସବୁ ଟିଭି ଚ୍ୟାନେଲକୁ ରଥଯାତ୍ରାର ସିଧା ପ୍ରସାରଣ ଅନୁମତି ଦେଲା ଶ୍ରୀମନ୍ଦିର ପ୍ରଶାସନ। କାହାକୁ ବାଦ୍ ଦେବା ପାଇଁ ବ୍ୟବସ୍ଥା ନଥିବାରୁ ବଦଳିଲା ନିଷ୍ପତ୍ତି। କେଉଁ ଚ୍ୟାନେଲ କେତେ ଦେୟ ଦେବେ, 2 ଦିନରେ ହେବ ସ୍ଥିର। ସମ୍ପତ୍ତି ପାଇଁ ସୈତାନ ସାଜିଲା ଭାଇ। ସମ୍ବଲପୁର ଅଇଁଠାପାଲିରେ ଭାଇକୁ ମାରି କଟାମୁଣ୍ଡ ସହ ଥାନାରେ ଆତ୍ମସମର୍ପଣ। ଅଭିଯୁକ୍ତ ଉଜ୍ଜଳ ମୁଣ୍ଡା ଗିରଫ। କଟକର କୁଖ୍ୟାତ ଅପରାଧୀ ତପନ ନାୟକ ହତ୍ୟା ମାମଲାରେ ଅଭିଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଗିରଫ। ବ୍ୟାରେଜରେ ମାଛ ମରାକୁ କେନ୍ଦ୍ର କରି ହୋଇଥିଲା ମର୍ଡର। ଫେରାର 3 ଜଣଙ୍କୁ ଗିରଫ କରିଛି ପୋଲିସ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ। କଟକରେ ଜଣ୍ଡିସ୍ ପ୍ରଭାବିତ ଗଙ୍ଗା ମନ୍ଦିର ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଜଳ ନମୁନା ସଂଗ୍ରହ। ଆକ୍ରାନ୍ତଙ୍କୁ ବଣ୍ଟାଗଲା ହେଲୋଜିନ୍ ବଟିକା। ଅବ୍ୟବସ୍ଥା ଘେରରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ। ବିପଦ ସଂକୁଳ ଇଣ୍ଡୋର କୋଠାରେ ଚାଲିଛି ରୋଗୀ ସେବା। ସୁପର ସ୍ପେଶାଲିଟି ବ୍ଲକ କାର୍ଯ୍ୟକ୍ଷମ ହୋଇନଥିବାରୁ ରୋଗୀ ହୀନସ୍ତା। ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ଆଜିଠୁ କାର୍ଯ୍ୟକ୍ଷମ ହେଲା ରାଉରକେଲା ସ୍ୱତନ୍ତ୍ର ଡାକ ଡିଭିଜନ। ଉପକୃତ ହେବେ ପାନପୋଷ ଓ ବଣାଇ ରେଭିନ୍ୟୁ ସବ୍ ଡିଭିଜନର 70 ଲକ୍ଷରୁ ଅଧିକ ଲୋକ।